ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣାହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି 4 ଜଣ ଇଞ୍ଜର୍ଡ ହେଇଥିଲେ। ସେ 4 ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ କରିକେ ସମସ୍ତଙ୍କୁ 6 ଜଣ ଯେଉଁ ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ କରିକେ କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେ ଯେଉଁ ଲୋକ 4 ଜଣ ଇଞ୍ଜର୍ଡ ହେଇଥିଲେ, ସେ 4 ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ଥିବ। ତେଣୁକରି ଏ ପ୍ରକାରର ଯେଉଁ ସୋଶାଲ ମିଡ଼ିଆରେ, କୌଣସି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିନୁ ସେମିତି କିଛି, କିନ୍ତୁ ଇଲେକ୍ଟ୍ରୋନିକ୍ ଯେଟା ଯେଉଁ ସୋଶାଲ ମିଡ଼ିଆ ଯେଉଁ ରହୁଛି, ସୋଶାଲ ମିଡ଼ିଆରେ ଏହି ପ୍ରକାର ଖବରକୁ ପବ୍ଲିକ ଇଣ୍ଟରେଷ୍ଟରେ ନାହିଁ। ଖବରଦାତାଙ୍କୁ ଆମେ ସୋଶାଲ ମିଡ଼ିଆରୁ ଏଟା କାଢ଼ୁଛୁ, ତାଙ୍କର ଆଡ୍ରେସ୍ ଇତ୍ୟାଦି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଯେ ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ। ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bina Nancy police station area, Markatnagar PS area ଏବଂ CDA phase 2 PS areas. ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ। ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରୀ ଫେସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା, କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ। ଆମେ ଯେତେବେଳେ ଆମେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12-13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କ'ଣ ଅଛି। ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବକାରୀ ଲୋକ ଉପଦ୍ରବର ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯିବ।
କଟକ ହେଉଛି ଭାଇଚାରାର ସହର। କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେଉଁ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡ଼ିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ ଯେଉଁ ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମହଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୋଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
ସାର୍, କିଛି ପ୍ରିଭେଣ୍ଟିଭ ଆକ୍ସନ୍ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୋଲିସ କ'ଣ ଆକ୍ସନ ନେଇଛି और କ'ଣ ନିଆଯିବ।